ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ପ୍ରାଥମିକ ଶିକ୍ଷକ ସଂଘ।
ଠିକା ପ୍ରଥା ଉଚ୍ଛେଦ ଆମର ଦାବି, ଆମର ଦାବି, ଆମର ଦାବି। ଆମର ୩ ଦଫା ଦାବି ମାନି ନେବା ଆମର ଦାବି, ଆମର ଦାବି, ଆମର ଦାବି। ଯଦି ନ ମାନିବେ ସରକାର, 16 ତାରିଖରୁ ତାଲା ଝୁଲିବ, ତାଲା ଝୁଲିବ, ତାଲା ଝୁଲିବ। ସାରା ରାଜ୍ୟରେ ସବୁ ବିଦ୍ୟାଳୟରେ ତାଲା ଝୁଲିବ, ତାଲା ଝୁଲିବ, ତାଲା ଝୁଲିବ। ସାରା ରାଜ୍ୟରେ ସବୁ ବିଦ୍ୟାଳୟରେ ତାଲା ଝୁଲିବ। ପେନସନ ଆମର ଦାବି, ଆମର ଦାବି, ଆମର ଦାବି। ଓଲ୍ଡ ପେନସନ ସ୍କିମ୍ ଆମର ଦାବି, ଆମର ଦାବି, ଆମର ଦାବି।
ଗଞ୍ଜାମ ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ୩ ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଦାବିଗୁଡ଼ିକ ମଧ୍ୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଠିକା ନିଯୁକ୍ତି ପ୍ରଥା ବନ୍ଦ କରି ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା ସହିତ କନିଷ୍ଠ ଶିକ୍ଷକ, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରାତନ ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ କରିବା ପ୍ରମୁଖ ଦାବିଗୁଡ଼ିକ ରହିଛି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି ଶିକ୍ଷକ ସଂଘ।
ମୋ ନାଁ ସାରଥୀ ପାତ୍ର, ସଭାପତି, All Utkal Primary Teachers Federation, Ganjam ଜିଲ୍ଲା। ଆମ ଜିଲ୍ଲାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏକ ହୋଇଛୁ। ଆମର ଯେଉଁ ୩ ଦଫା ଦାବି ଅଛି, ସେଇ ଦାବି ପାଇଁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତ ନଭେମ୍ବର ମାସରେ 4 ଦିନ ଆମର ଗାନ୍ଧୀ ମାର୍ଗରେ ଆନ୍ଦୋଳନରତ ଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଗୁଡ଼ାକ କୌଣସି ପ୍ରକାର ପୂରଣ ହୋଇନି। ତେଣୁ ସେଗୁଡ଼ାକ ନିମନ୍ତେ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ, ଯାହାକି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ସଚିବଙ୍କ ନିକଟକୁ ପ୍ରେରଣ କରିବା ଉଦ୍ଦେଶ୍ୟରେ। ଯଦି 16 ତାରିଖ ସୁଦ୍ଧା ଆମର ଦାବି ପୂରଣ ନ ହୁଏ, ତାହେଲେ ନିଶ୍ଚିତ ରୂପେ ସବୁ ସ୍କୁଲରେ ତାଲା ଝୁଲିବ।
ବିଷ୍ଣୁ ନାରାୟଣ ପଣ୍ଡା, ଏକ୍ସ କ୍ୟାଡର ଗଞ୍ଜାମ ଜିଲ୍ଲା ସଭାପତି ତଥା ଏକ୍ସ କ୍ୟାଡର ସଂଘର ରାଜ୍ୟ ଉପସଭାପତି। ଆମର ପ୍ରମୁଖ ଦାବି ରହିଛି, ମୁଁ ମୋ ସଂଘ କଥା କହିବି, ଏକ୍ସ କ୍ୟାଡର ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେବ। ଆମର 3000ରୁ ଅଧିକ ଗଣଶିକ୍ଷକ ସେମାନେ ନିୟମିତ ହେବେ ଏବଂ ବର୍ତ୍ତମାନ ଯେଉଁ ସାମୂହିକ ଦାବି ରହିଛି, ସମସ୍ତଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ଓଲ୍ଡ ପେନ୍ସନ୍ ଦାବି ଏବଂ ଆମର ଶିକ୍ଷା ଏବଂ ଶିକ୍ଷା ସହାୟକରୁ ଯେଉଁମାନେ ନୂତନ ପେନ୍ସନ୍ଭୁକ୍ତ ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କୁ 6ଟି ନୋସନାଲ୍ ଇନକ୍ରିମେଣ୍ଟ, ଆମେ ଗଣଶିକ୍ଷକରୁ ନିୟମିତ ହେଇଛୁ, ଆମକୁ 8ଟି ନୋସନାଲ୍ ଇନକ୍ରିମେଣ୍ଟ ସହିତ ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଦାନ ନିମନ୍ତେ ଆମେ ଦାବି କରୁଛୁ। ଏ ଦାବି ଆମର ଜାରି ରହିବ। ଆଜି ମାନ୍ୟବର ଜିଲ୍ଲାପାଳ ନିକଟରେ ଆମେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକରୁ ଯୋଗ ଦେଇଛନ୍ତି। ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆମର ଦାବି ଉପସ୍ଥାପନ କରିବୁ। ଯଦି ଆମର 16 ତାରିଖ ଭିତରେ ଆମର ଦାବିକୁ ସରକାର ଗ୍ରହଣ ନ କରନ୍ତି, ପ୍ରତ୍ୟେକ ବିଦ୍ୟାଳୟରେ ତାଲା ଝୁଲିବ ଏବଂ ଏ ଆନ୍ଦୋଳନ ଦୁର୍ବାର ରୂପ ନେବ।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।